ଲୋକଟେ ଥିଲା, ତିନିଟା ଗଡ଼ି ହେଇଥିଲା 51 ମସିହାରେ। ଆର୍ ସେତିକିବେଳେ ନା ସେ।
ଉଦ୍ଧାର ଆଶା କାର୍ଯ୍ୟକ୍ରମ ଯେନ୍ଟାକି ଆମର ଡିଷ୍ଟ୍ରିକ୍ଟର ନିର୍ଦ୍ଦେଶ କ୍ରମେ ହେଇଥିଲା, ସେଥିରେ ଆମର ଲେବର କୋଅର୍ଡିନେଟର, DLO ସେମାନେ ଆସିକରି ଜଏନ୍ କରିଥିଲେ ତଥା ଇନର ଲୋକାଲ ଅଧିକାରୀମାନେ ସବୁ ଏଥିରେ ଭାଗ ନେଇଥିଲେ। ଆଉ ଲୋକମାନଙ୍କୁ ସଚେତନ କରିବା ଲାଗି ଯେ କାହିଁକି ଆମେ ଚାଇଲ୍ଡ ଲେବର ପଠେଇବା ନାହିଁ କି ଶିଶୁ ଶ୍ରମିକ ରଖିବା ନାହିଁ, ଆଉ ସେମାନଙ୍କୁ କେଉଁ ହିସାବରେ ଆମେମାନେ ସମାଜ ଭିତରେ ଗୋଟେ ସଚେତନ ଆନମା, ଯାହାଦ୍ୱାରା ତାଙ୍କର ଭବିଷ୍ୟତ ସାଙ୍ଗେ କିଏ ଆଉ ଖେଲି ନେଇ ପାରୁ। ଆଉ ଆଗାମୀ ଦିନେ ଯେନ୍ ଆମର ଲେବର ମାନଙ୍କର ସାଙ୍ଗେ ତାଙ୍କର ଛୁଆମାନେ ଯାଉଛନ୍ କି ହୋଟେଲ ଆଉ ଅନ୍ୟ ସଂସ୍ଥାନ ମାନକେ, ଦୋକାନ ବଜାର, ଲେବର ମାନେ 14 ବର୍ଷରୁ କମ୍ ଛୁଆମାନେ କାମ କରୁଛନ୍, ତାଙ୍କୁ ଆର୍ଟିକଲ 3 ଏବଂ 14 ଅନୁଯାୟୀ ସେମାନଙ୍କର ଦଣ୍ଡ ବିଧାନ ଅଛି। ସେମାନେ କୌଣସି ହିସାବରେ ବି ଲେବର ରଖିପାରିବେ ନାହିଁ। ଆଉ ଲେବର ମାନେ ଯେନ୍ ବାହାରେ ମାଇଗ୍ରେଟ୍ କରୁଛନ୍, ତାଙ୍କର ଛୁଆମାନେ କେଉଁ ହିସାବରେ ସେମାନଙ୍କୁ ଶିକ୍ଷା, ତାଙ୍କର ପାଠପଢ଼ା, ତାଙ୍କର ମେଡ଼ିକାଲ, ଅନ୍ୟ ଜିନିଷ ସୁବିଧା ହେଇପାରିବ, ସେଇଟା ସେମାନଙ୍କୁ ବୁଝାଗଲାନ। ଆଉ ଏଥିରେ ଆମର କାଉନସିଲର ସମସ୍ତେ ଆସିଥିଲେ ଆଉ ଆଖପାଖ ସରପଞ୍ଚ ଆଉ ମେମ୍ବର ମାନେ ଆସିଥିଲେ। ଆଉ ସେମାନଙ୍କୁ ଭଲ କରି ବୁଝାଯାଇଛି ଯେ କେଉଁ ହିସାବରେ ଆମେ ମାନେ ଏଇଟାକୁ ପ୍ରୋଟେକ୍ଟ କରିବା ଆଉ ଚାଇଲ୍ଡ ଲେବରକୁ ନା।
ଏଇଟା ଆମର ଯେନ୍ ନିରାପଦ ସ୍ଥାନାନ୍ତରଣ ଉପରେ ସଚେତନତା କାର୍ଯ୍ୟକ୍ରମ ଥିଲା, ଯେନ୍ଟାକି ଆମର ଜିଲ୍ଲା ପ୍ରଶାସନ, ବଲାଙ୍ଗୀର ପୋଲିସ, ଶ୍ରମ ବିଭାଗ, ଏଡେଡ୍ ଆକ୍ସନ୍ କହିକିନା ଗୋଟେ ସଂସ୍ଥା, ତାଙ୍କର ଆମର ଚାରି ଜଣଙ୍କର ମିଳିତ ଉଦ୍ୟମରେ ଏଇ ପ୍ରୋଗ୍ରାମଟା କରାହେଉଛି, ଯେମିତିକି ଆମେମାନେ ଯେନ୍ ବାହାରକେ ଦେଶ କାମ କରି ଯାଉଛନ୍ ଲୋକମାନେ, ମାଇଗ୍ରେସନରେ ଯାଉଛନ୍, ସେ ଲୋକମାନେ କେତେ ସଚେତନ ହେଇକିନା ଯିବେ ଆଉ ସଚେତନ ହେଇକିନା ସେନୁ ଫିରବେ, ସେ ଜିନିଷ ଆମେ ଲୋକମାନକେ ସଚେତନ କରୁଛୁ। ତ ସେଟା ଆମର ଗାଁ ଲେଭେଲରେ, ଆମର ପଞ୍ଚାୟତ ଲେଭେଲରେ ବି ହଉଛେ। ଆଉ ଆଜି ଯେନ୍ତା ରେଲୱେ ଷ୍ଟେସନରେ ହେଇଥିଲା, ରେଲୱେ ଷ୍ଟେସନରେ ମୁଖ୍ୟତଃ ଆମେ ଯେନ୍ ଇନର୍ ଷ୍ଟେକ୍ ହୋଲ୍ଡର ମାନେ ଯେନ୍ତା ରହୁଛନ୍ କି ରିକ୍ସା ଚାଲକ ମାନେ ହେଲେ, ଇନର୍ ସଫେଇ କର୍ମଚାରୀ ହେଲେ, RPF police ହେଲେ, ଷ୍ଟେସନ ମାଷ୍ଟର ହେଲେ, ଏମାନକେ ଆମେ ସଚେତନ କରୁଛୁ କି ଯଦି ସେମାନେ ଷ୍ଟେସନରେ ଏନ୍ତା କିଛି ପରିସ୍ଥିତିରେ ଥିବା ଲୋକକେ ଦେଖୁଛନ୍, ଯେନ୍ମାନେ ବେଆଇନ ହିସାବରେ ମାନେ ଜବରଦସ୍ତି ଯାଉଛନ୍ ବାହାରକେ କାମ କରବାକେ, ଏନ୍ତା କି ଶିଶୁ ଅଛି ଯେନ୍ ଅସହାୟ ହିସାବରେ ବାହାରକେ କାମ କରବାକେ ଯାଉଛି, ତ ତାଙ୍କେ ଆମେ କେନ୍ତା କିନା ଉଦ୍ଧାର କରିପାରମା ଆଉ ତାଙ୍କେ ଆମେ ଯେନ୍ ରିହାବିଲିଟେସନ୍ ଆମେ କରିପାରମା। ଆମର ସାର୍, ଏଇଟା 10 ତାରିଖନୁ ଷ୍ଟାର୍ଟ ହେଲାନ। ଆମର 27ଟା ପଞ୍ଚାୟତ ଆଉ ତିନିଟା ରେଲୱେ ଷ୍ଟେସନ ନିଆ ହେଇଛେ। ଆମର ଯେନ୍ ବେଶୀକିନା ଆମର ଯେନ୍ ବଙ୍ଗୋମୁଣ୍ଡା, ଖପ୍ରାଖୋଲ, ତୁରେକେଲା, ବେଲପଡ଼ା, ମୁରିବାହାଲ, ଏ ପାଞ୍ଚଟା ବ୍ଲକରେ ଆମେ ଫୋକସ୍ କରୁଛୁ ଆଉ ତିନିଟା ରେଲୱେ ଷ୍ଟେସନରେ। ତ ଏଇଟା ପହଲା ଆମର କଣ୍ଟାବାଞ୍ଜି ମିଟିଂ ହେଇଛେ, ତାପରେ ବଲାଙ୍ଗୀରରେ ରହିବା ଆଉ ଆମର ଟିଟଲାଗଡ଼ରେ ରହିବା।